ଆଜି ଆପଣମାନଙ୍କ ସହିତ ଟମାଟର ଆଚାର ରେସିପିଟି ସେୟାର କରିବି। ଏହାକୁ ଆପଣମାନେ କିପରି ଭାବରେ ବନେଇକି ଗୋଟେ ବର୍ଷରୁ ଅଧିକ ଦିନ ରଖିକି ଖାଇପାରିବେ, ପୁରା ଟିପ୍ସ ସହିତ ସେୟାର କରିବି। ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏହାକୁ ଷ୍ଟୋର କରି ରଖି ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଏହାକୁ ୟୁଜ୍ କରିପାରିବେ। ଏଠି ଦେଖିପାରୁଥିବେ, ଟମାଟର ଆଚାର ଅଲରେଡ଼ି ମୁଁ ବନେଇ ନେଇଛି। ଏହା କିପରି ଭାବରେ ବନେଇଲି, ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଟମାଟର ଆଚାର ରେସିପିଟି ସେୟାର କରିବି ପୁରା ଟିପ୍ସ ସହିତ। ଗୋଟେ ବର୍ଷରୁ ଅଧିକ ଆପଣମାନେ ଏଇ ଟମାଟର ଆଚାର ରଖିକି ଖାଇପାରିବେ। କିପରି ଭାବରେ ରଖିବେ, ତାର ପୁରା ଟିପ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଟମାଟର ଆଚାର ରେସିପି କିପରି ଲାଗିଲା। ଆପଣମାନଙ୍କ ସହିତ ଆଗରୁ ମୁଁ ବିଭିନ୍ନ ପ୍ରକାର ଆଚାର ରେସିପି ସେୟାର କରିଛି। ସେ ସବୁର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଚାଲନ୍ତୁ ଆଜି ଆମେ ଜାଣିନେବା ଟମାଟର ଆଚାର ରେସିପିଟି। ଟମାଟର ଆଚାର ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ଟମାଟର ନେଇଛି। ଏହାକୁ ପରିଷ୍କାର କରି ପ୍ରଥମେ ଭଲ ଭାବରେ ଚକଡ଼ିକି ଧୋଇ ନେବା। ମୁଁ ଏଠାରେ 3ରୁ 4 କିଲୋ ଟମାଟର ନେଇଛି। ଆପଣମାନେ ଯଦି ଅଧିକ ବନେଇବା ପାଇଁ ଚାହାନ୍ତି, ତାହେଲେ ଅଧିକ ନେବେ। ଯଦି କମ୍ ବନେଇବା ପାଇଁ ଚାହାନ୍ତି, ତାହେଲେ କମ୍ ୟୁଜ୍ କରିବେ। ମୁଁ ଏଇଠି ଭଲ ଭାବରେ ଚକଡ଼ିକି ଏହାକୁ ଧୋଇ ନେଇଯାଇଛି। ଦେଖନ୍ତୁ, ସବୁ ଟମାଟର ମୁଁ ଏଇଠି ପରିଷ୍କାର କରି ଧୋଇ ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ କାଟି ନେବା। ଏଇଭଳି ଭାବରେ ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଛୋଟ ଛୋଟ ପିସ୍ କରି କାଟିଲେ ଟମାଟର ଶୁଖିବା ପାଇଁ ବହୁତ ସହଜ ହେବ, କାରଣ ଟମାଟରରେ ବହୁତ ପାଣି ଅଂଶ ଥାଏ। ଟାଣ ଖରାରେ ଆପଣମାନେ ଶୁଖେଇବେ, ସେଥିପାଇଁ ଛୋଟ ଛୋଟ ପିସ୍ କରିକି ଏହାକୁ କାଟିବେ। କମ୍ ସମୟରେ ବହୁତ ଶୀଘ୍ର ଶୁଖିଯିବ। ଟମାଟର ତ ସବୁ ଏଠାରେ ମୁଁ କାଟି ନେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଚାଲନ୍ତୁ ଏଇ କଟା ଟମାଟରରେ ଲୁଣ ଦେଇଦେବା। ଲୁଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେଇଦେବେ। ଏବେ ସେଥିରେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ହଳଦୀ ଗୁଣ୍ଡ 2ରୁ 3 ଚାମଚ ଦେଇ ଭଲ ଭାବରେ ଗୋଳେଇ ନେବେ। ସବୁକୁ ଏକାଠି କରି ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ମୁଁ ଏଇଠି ପେପର ପ୍ଲେଟ୍ ଦ୍ୱାରା ଏ ସବୁକୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟି କରି ଶୁଖେଇ ନେବା ଏଭଳି ଭାବରେ। ଯେହେତୁ ଆମେ ଟମାଟରରେ ଲୁଣ ଦେଇଛନ୍ତି, ବହୁତ କମ୍ ସମୟରେ ଏହା ସଫ୍ଟ ହେଇଯିବ। ଟମାଟରରୁ ମଧ୍ୟ ପାଣି ବାହାରିବ। ଏହାକୁ ଟାଣ ଖରାରେ ଆପଣମାନେ 6ରୁ 7 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ଶୁଖେଇ ନେବେ। ଏହା ଦେହରୁ ଯେଉଁ ପାଣି ବାହାରିବ, ତାକୁ ମଧ୍ୟ ଟମାଟର ଦେହରେ ଗୋଳେଇ ଭଲ ଭାବରେ 6ରୁ 7 ଦିନ ଭଲ ଭାବରେ ଶୁଖେଇ ନେବେ ଟାଣ ଖରାରେ। ଆପଣମାନେ ଦେଖିପାରୁଥିବେ, 2 ଦିନ ଶୁଖିଲା ପରେ ଟମାଟରର କ୍ୱାଣ୍ଟିଟି କେମିତି କମ୍ ହେଇଯାଇଛି, କାରଣ ଶୁଖିଲେ ଟମାଟରର କ୍ୱାଣ୍ଟିଟି କମ୍ ହେଇଯିବ। ଆଉ ଆପଣମାନେ ଭଲ ଭାବରେ ଟମାଟରକୁ ଶୁଖେଇବେ, ନଚେତ୍ ଟମାଟରରେ ଯଦି ପାଣି ରହିବ, ତାହେଲେ ବହୁତ କମ୍ ଦିନରେ ଆପଣଙ୍କର ଟମାଟର ଆଚାର ଖରାପ ହେଇଯିବ। ଦେଖନ୍ତୁ, ଭଲ ଭାବରେ ଶୁଖିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଭଳି ଭାବରେ ଭଲ କି ଶୁଖେଇ ନେବେ। ଟମାଟରର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଖରାରେ ଶୁଖିଲେ ଟମାଟର କଲର୍ ଚେଞ୍ଜ ହେଇଯାଏ। ଏବେ ଚାଲନ୍ତୁ ଜାଣିନେବା ଆଚାର ପାଇଁ ଆଉ କ'ଣ କ'ଣ ସାମଗ୍ରୀ ଦରକାର। ଏଇଠି ମୁଁ ଗୁଡ଼ ନେଇଛି, ତେନ୍ତୁଳିକି ଭିଜେଇକି ନେଇଯାଇଛି। ଏହାକୁ ଚକଟିକି ତାର ପେଷ୍ଟକୁ ଆମେ ୟୁଜ୍ କରିବା। ହିଙ୍ଗୁ ନେଇଛି, ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ସୋରିଷ ତେଲ ନେଇଛି, ତେଲ ଗରମ କରି ୟୁଜ୍ କରିବା। ଏହା ସହିତ ମୁଁ ଏଇଠି ଜିରା ନେଇଛି, ପାନମଧୁରୀ ନେଇଛି, ଗୋଟା ଧନିଆ ନେଇଛି, କଳା ଜିରା ନେଇଛି, ମେଥି ନେଇଛି, ଜୁଆଣି ନେଇଛି ଆଉ ଗୋଟା ସୋରିଷ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ବ୍ଲେଣ୍ଡିଂ ଜାର୍ ଦିହରେ ଶୁଖେଇକି ରଖିଥିବା ଟମାଟର ପିସ୍ ଗୁଡ଼ିକୁ ଦେଇଦେବା। ଟମାଟର ପିସ୍ ଗୁଡ଼ିକୁ ଆମେ ଭଲ ଭାବରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ପାଉଡର ବନେଇବେନି, ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ସବୁ ଗୁଡ଼ିକୁ ଏଇଠି ଏଇଭଳି ଭାବରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି।
ଚାଲନ୍ତୁ ଆଚାର ମସଲା ପ୍ରିପେୟାର କରିନେବା। ସେଥିପାଇଁ କଡ଼େଇଟିକୁ ଗରମ କରି ପାନ ମଧୁରୀ ଦେଇଦେବା, ମେଥି ଦେଇଦେବା, ଜୁଆଣି ଦେଇଦେବା, ସୋରିଷ ଦେଇଦେବା, ଗୋଟା ଧନିଆ ଦେଇଦେବା, ଜିରା ଦେଇଦେବା, ଏହା ସହିତ କଳା ଜିରା ମଧ୍ୟ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରି 2 ମିନିଟ୍ ପାଇଁ ଏହାକୁ ଗରମ କଡ଼େଇରେ ଏପଟ ସେପଟ କରି ଆପଣମାନେ ଭାଜି ନେବେ। 2 ମିନିଟ୍ ପରେ ଗ୍ୟାସଟିକୁ ବନ୍ଦ କରିନେବେ। ଦେଖନ୍ତୁ, ମସଲା ସବୁ ଭାଜି ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଭିଜେଇକି ରଖିଥିବା ତେନ୍ତୁଳିକି ଭଲକି ଚକଡ଼ି ତାର ମଣ୍ଡଟିକୁ ବାହାର କରିନେଇଛି। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସୋରିଷ ତେଲ ଗରମ କରିନେବା। ସୋରିଷ ତେଲ ମୁଁ ଏଇଠି ଗୋଟେ କପ୍ ନେଇଛି। ଗୋଟେ କପ୍କୁ ଭଲ ଭାବରେ ଗରମ କରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଯେକୌଣସି ଆଚାର ପାଇଁ ଆପଣମାନେ ଯେତେବେଳେ ତେଲ ୟୁଜ୍ କରୁଛନ୍ତି, ସୋରିଷ ତେଲକୁ ପ୍ରଥମେ ଗରମ କରି ଥଣ୍ଡା ହେଲେ ଆପଣମାନେ ଆଚାର ଦେହରେ ଦେବେ। ଏହାକୁ ଗୋଟେ ବାଉଲ ଦେହରେ ରଖିନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ କଡ଼େଇଟିକୁ ବସେଇ ନେବା। କଡ଼େଇକି ବସେଇ ଏବେ ସେଥିରେ ଗୁଡ଼ ଦେଇଦେବା। ଗୁଡ଼ ଏଇଠି ମୁଁ 200 ଗ୍ରାମ ପାଖାପାଖି ଦେଇଦେଇଛି। ଏହାକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଆପଣମାନେ ଦେଖିପାରୁଥିବେ, ଗୁଡ଼ ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଅଧିକ ସମୟ ଏହାକୁ ପାଗ କରିବେନି, ଟାଣ ହେଇଯିବ। ଖାଲି ମେଲ୍ଟ ହେଇଗଲେ ଆପଣମାନେ ତେନ୍ତୁଳି ମଣ୍ଡ ରଖିଥିଲେ ତାକୁ ଦେଇଦେବା। ମୁଁ 2 ଡଙ୍କି ତେନ୍ତୁଳି ମଣ୍ଡ ଦେଇଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ଗୁଡ଼ ଆଉ ତେନ୍ତୁଳି ମଣ୍ଡ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟର ଗୁଡ଼ିକୁ ଦେଇଦେବା। ଗୁଡ଼କୁ ଆପଣମାନେ ଅଧିକ ସମୟ ପାଗ କରିବେନି, ପାଗ କରିଦେଲେ ଟାଣ ହେଇଯିବ। କେବଳ ଗୁଡ଼ ଯଦି ମେଲ୍ଟ ହେଇଗଲେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟର ଗୁଡ଼ିକୁ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଆପଣମାନେ ଗୋଳେଇ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ି ନେବେ। ଟମାଟର ଗରମରେ ଟିକେ ସଫ୍ଟ ହେଇଯିବ। 5 ମିନିଟ୍ ଭିତରେ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟା ମସଲା ଭାଜିକି ରଖିଥିଲେ ଥଣ୍ଡା ହେଇଗଲାଣି। ଏହାକୁ ଭଲ ଭାବରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆଚାର ପାଇଁ ମସଲା ଆମର ବିଲକୁଲ ରେଡି ହେଇଗଲା। ଗରମ ତେଲରେ ଗୋଟେ ଛୋଟ ଚାମଚରୁ ହାଫ୍ ଚାମଚ ଆପଣମାନେ ହିଙ୍ଗୁ ଦେଇଦେବେ। ଏହା ସହିତ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବା। ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଦେଖିନେବା, 5 ମିନିଟ୍ ହେଇଗଲାଣି। ଟମାଟର ଆମର ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି। ଏବେ ଗୋଳେଇକି ରଖିଥିବା ତେଲ ଦେଇଦେବା। ଆଚାର ମସଲା ଦେଇଦେବା। ଆଚାର ମସଲା 3 ଚାମଚ ପାଖାପାଖି ଆପଣମାନେ ୟୁଜ୍ କରିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସଟିକୁ ବନ୍ଦ କରିନେବା। ଟମାଟର ଆଚାର ଆମର ବିଲକୁଲ ରେଡି ହେଇଗଲା, ଦେଖିପାରୁଥିବେ। ଆଚାର ତ ବହୁତ ଗରମ ଅଛି, ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଦେଖନ୍ତୁ, ଆଚାର ଆମର ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ମୁଁ ଏଇଠି ଗୋଟେ କାଚ ଜାର୍ ନେଇଛି। ଏହାକୁ ମଧ୍ୟ ଆପଣମାନେ ଭଲ ଭାବରେ ଧୋଇ ଖରାରେ ଶୁଖେଇ ନେବେ। ଖରାରେ ଶୁଖେଇକି ଆପଣମାନେ ଆଚାର ଭରିବେ। ଆପଣମାନେ ଯଦି ଆଚାର ଜାରକୁ ଭଲ ଭାବରେ ନ ଶୁଖେଇବେ, ସେଥିରେ ଯଦି ପାଣି ରହେ ତାହେଲେ ଆଚାର ଖରାପ ହେଇଯିବ। ଯେକୌଣସି ଏୟାରଟାଇଟ୍ କଣ୍ଟେନରକୁ ଆପଣମାନେ ଆଚାର ଷ୍ଟୋର କରି ରଖୁଛନ୍ତି, ତାକୁ ମଧ୍ୟ ଭଲ ଭାବରେ ପରିଷ୍କାର କରି ଧୋଇ ଖରାରେ ଶୁଖେଇ ନେବେ। ଏହାପରେ ଆପଣମାନେ ଆଚାର ପୂରେଇକି ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ, ଜମା ବି ଆଚାର ଖରାପ ହେବ ନାହିଁ। ଆପଣମାନେ ଦେଖିପାରୁଥିବେ, ସବୁ ଆଚାର ଗୁଡ଼ିକ ମୁଁ କାଚ ଜାର୍ ଦେହରେ ପୂରେଇ ଦେଇଛି। ଏହାକୁ ଏବେ କଭର କରି 10ରୁ 15 ଦିନ ପର୍ଯ୍ୟନ୍ତ ଆପଣମାନେ ଖରାରେ ଶୁଖେଇ ନେବେ। ଏଇଭଳି ଭାବରେ କଭର କରିକି ଆପଣମାନେ ଖରାରେ 10ରୁ 15 ଦିନ ରଖିନେବେ। ଏହାପରେ ଆପଣମାନେ ଘରେ ଷ୍ଟୋର କରି ରଖିବେ। 6ରୁ 7 ମାସ ଗଲା ପରେ ଆପଣମାନେ ଖାଇବେ, ବହୁତ ସଫ୍ଟ ହେଇଯାଇଥିବ ଟମାଟର ଆଚାର, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ଯେଉଁ ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଜଣେଇଲି, ତାକୁ ଫଲୋ କରି ଆପଣମାନେ ଏଇଭଳି ଭାବରେ ଆଚାର ବନାନ୍ତୁ। ଜମା ବି ଆଚାର ଆପଣମାନଙ୍କର ଖରାପ ହେବନି। ଗୋଟେ ବର୍ଷରୁ ଅଧିକ ରଖି ୟୁଜ୍ କରିପାରିବେ। ଆପଣମାନେ ତ ଦେଖିଲେ ଟମାଟର ଆଚାର ରେସିପି କିପରି ଭାବରେ ବନେଇବେ। ଏଇଭଳି ଭାବରେ ଆପଣମାନେ ଟମାଟର ଆଚାର ରେସିପି ବନେଇ ଗୋଟେ ବର୍ଷରୁ ଅଧିକ ଆପଣମାନେ ରଖିକି ଖାଇପାରିବେ। ମାସରେ ଥରେ କିମ୍ବା ଦୁଇଥର ଆପଣମାନେ ମଝିରେ ମଝିରେ ଖରାପ ଦେଇ ଦେଉଥିବେ, ଜମା ବି ଟମାଟର ଆଚାର ଖରାପ ହେବନି। ଏଇଭଳି ଭାବରେ ଆପଣମାନେ ରଖି ଗୋଟେ ବର୍ଷରୁ ଅଧିକ ଆପଣମାନେ ଖାଇପାରିବେ। ଚାଲନ୍ତୁ, ଟମାଟର ଆଚାର ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଟମାଟର ଆଚାର ରେସିପି କିପରି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।